କିଛି ଦିନ ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ଗତକାଲି ଚିହ୍ନଟ ହୋଇଛନ୍ତି 23 ନୂଆ ପଜିଟିଭ୍। ତେବେ ବାଲେଶ୍ୱରରୁ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣ ସୁରତରୁ ଫେରିଥିବା ଜଣାପଡ଼ିଛି। ବର୍ତ୍ତମାନ ବାଲେଶ୍ୱରର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 57ରେ ପହଞ୍ଚିଛି। ସେପଟେ ଗତକାଲି ଗଞ୍ଜାମ ଓ ଯାଜପୁରରୁ 3 ଲେଖାଏଁ, ପୁରୀ ଓ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 437କୁ ବୃଦ୍ଧି ପାଇଛି। ଗତକାଲି ଗଞ୍ଜାମରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 157ରେ ପହଞ୍ଚିଛି। ବୌଦ୍ଧରେ 5 ଓ ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ରାଜ୍ୟରେ ଏଯାଏଁ 68,057ଟି ନମୁନା ପରୀକ୍ଷା ହୋଇଛି। 339 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3 ଜଣଙ୍କର ଏଯାଏଁ ମୃତ୍ୟୁ ହୋଇସାରିଛି। ଅନ୍ୟପଟେ ଗତକାଲି 31 ଜଣ ସୁସ୍ଥ ହୋଇ ଫେରିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହି ସମସ୍ତ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 64 ଆକ୍ରାନ୍ତ ମଧ୍ୟରୁ 33 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି ଯାଜପୁରରେ 31 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।